କେନ୍ଦୁଝର ଡିଡି ଅଟୋନମସ୍ କଲେଜରେ 14 ବାଟାଲିୟନ ଏନ୍ସିସି ପକ୍ଷରୁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ 15 ତାରିଖରେ ବିଶ୍ୱ ଉପଭୋକ୍ତା ଅଧିକାର ଦିବସ ରୂପେ ପାଳିତ ହେଉଥିବା ବେଳେ କିଭଳି ଜଣେ ଉପଭୋକ୍ତା ସଚେତନ ହେବା ଉଚିତ ଏବଂ ଠକାମିର ଶିକାର ନ ହେବ, ତା ଉପରେ ସଚେତନ କରାଯାଇଥିଲା। ସେହିଭଳି କିଛି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଟିକାକରଣକୁ ନାନା ଅପପ୍ରଚାର କରାଯାଉଥିବା ବେଳେ ଏହାର ସୁଫଳ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଅବସରରେ କଲେଜ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମମାନ କରାଯାଇଥିଲା।
ଜୟ ହିନ୍ଦ। ମୁଁ ତାନିଆ ତନୟା ପାଇକରାୟ, ଡିଡି କଲେଜ 14 ଓଡ଼ିଶା ବାଟାଲିୟନରୁ, ଓଡ଼ିଶା ଡାଇରେକ୍ଟରେଟ୍ରୁ ଆସିଛି। ମୁଁ ଆପଣଙ୍କୁ ଆଜି ୱାର୍ଲଡ଼ ୱାଟର ଡେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଆପଣ ଜାଣିଥିବେ, ପାଣି ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ହି ମୂଲ୍ୟ ରୋଲ୍ ପ୍ଲେ କରୁଛି, ଯେଉଁଥିରେ କି ଲୋକମାନେ ଆମର ପାଣିକୁ ବହୁତ ମିସୟୁଜ୍ କରିକି ବହୁତ ୱେଷ୍ଟ କରୁଛନ୍ତି। ଯେଉଁଠି ପାଇଲେ ସେଠି ଟ୍ୟାପ୍ ବି ଖୋଲା ଛାଡ଼ି ଦେଉଛନ୍ତି। ପାଣି ବହୁତ ନଷ୍ଟ ହେଉଛି ସେଇଥିରୁ। ଆଉ ୱାର୍ଲଡ଼ରେ ଆମ ପିଇବା ଲାଇକ୍ ଯେଉଁ ପାଣିଟା ରହୁଛି, ସେଇଟା ବି ବହୁତ କମିଗଲାଣି। ସେଇଥିପାଇଁ ଆଜି ଆମେ ଏଇ ଯୋଜନା କରୁଛୁ। ଏଇ କଲେଜର ଆଖପାଖ ଯେତିକି ବି ଗାଁ ଏରିଆ ଯାଇକି ଲୋକଙ୍କୁ ବୁଝାଉଛୁ କି ପାଣିକୁ କେମିତି ସେଭ୍ କରିବା, ମିସୟୁଜ୍ କରିବାନି, ଫୁଲ୍ ୟୁଜ୍ କରିକି ତାକୁ ଭଲ ଭାବରେ ସେଭ୍ କରିକି ରଖିବା।
Cadet Preet Verma standing before you all to say something on my given topic, vaccination. Vaccination is the administration of vaccine which deals with to boost up our immune system. We celebrated this day on 16th March. In this day, we spread about vaccinations and how to deal with vaccine to immune our body. As we all know, vaccination is a biological substance designed to immune our human body to fight with different infections and diseases. So my request to everyone to take their vaccine on time.
ଜୟ ହିନ୍ଦ। ମୁଁ ପ୍ରିୟଙ୍କା ମହାନ୍ତ, 14th Odisha battalion, Keonjhar, DD autonomous କଲେଜର ଛାତ୍ରୀ। ଆଜି ଆମ କଲେଜ କ୍ୟାମ୍ପସ୍ ମାନେ ସ୍ୱଚ୍ଛତା ଅଭିଯାନ ପାଇଁ ମୁଁ ଆମ କଲେଜ କ୍ୟାମ୍ପସ୍ରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁକୁ ସଫା, ମାନେ 15 ଦିନ 15 ଦିନ ମଧ୍ୟରେ ଆମେ ତାଙ୍କ ଷ୍ଟାଚୁକୁ ସଫା କରୁଛୁ, ଯିଏକି ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ। ତାଙ୍କର ଜନ୍ମ ହେଇଥିଲା 2nd October 1969, ଗୁଜୁରାଟର ପୋରବନ୍ଦର ଠାରେ ହେଇଥିଲା। ତାଙ୍କ ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ମୋଟିଭ୍ ଥିଲା କି କେମିତି ଆମେ ଆମର ଆସପାସକୁ ସଫା ରଖିବା, କେମିତି ଆମ ଦେଶକୁ ସଫା ରଖିବା। ତ ସେଇ ମୋଟିଭ୍କୁ ଆମେ ଆମ କଲେଜର କିଛି ମାନେ ମୋ ବ୍ୟାଚମେଟ୍ ଆଉ ସାର୍ମାନଙ୍କ ସହିତ ମିଶିକି କେମିତି ଆମ କ୍ୟାମ୍ପସ୍କୁ ସଫା ରଖିବା ଆଉ ତାଙ୍କ ଷ୍ଟାଚୁକୁ ଟିକେ ମାନେ ସଫା ରଖିବା, କେମିତି ତାଙ୍କ ସେଇ ମୋଟିଭ୍କୁ ଆଗକୁ ନେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ ହେଉଛି। ଆମେ ଆମର ଷ୍ଟାଚୁକୁ, ମହାତ୍ମା ଗାନ୍ଧୀଜୀଙ୍କ ଷ୍ଟାଚୁକୁ ସଫା କରୁଛୁ ଆଉ କ୍ୟାମ୍ପସ୍କୁ ସଫା କରୁଛୁ। Thank you.
ଆପଣଙ୍କ ପରିଚୟଟା?
ଜୟ ହିନ୍ଦ। ମୁଁ ସ୍ଥିତିପ୍ରଜ୍ଞା ଗିରି, 14th Odisha BN NCC battalion, Keonjhar, ଏଇଟା ଡିଡି ଅଟୋନମସ୍ କଲେଜରୁ। ମୁଁ ଆଜି ଏଠି ଉପଭୋକ୍ତା ଦିବସ ଉପରେ କିଛି କହିବାକୁ ଚାହୁଁଛି, ଉପଭୋକ୍ତାମାନଙ୍କ ଅଧିକାର ସମ୍ବନ୍ଧରେ। ଉପଭୋକ୍ତାର ଅର୍ଥ ଆମେ କହିବାକୁ ଗଲେ, ଆମେ ଆମ ଦୈନନ୍ଦିନ ଜୀବନରେ ଯାହା କିଛି ଉପଭୋଗ କରିଥାଉ, ତାହାକୁ ସିଏ ହେଲା ଜଣେ ଉପଭୋକ୍ତା। ପ୍ରତ୍ୟେକ ମଣିଷ ନିଜ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଜଣେ ଉପଭୋକ୍ତା। ଆମ ଦେଶରେ 24 ଡିସେମ୍ବରକୁ ଉପଭୋକ୍ତା ଦିବସ ରୂପେ ପାଳନ କରାଯାଏ ଏବଂ ବିଶ୍ୱ ଉପଭୋକ୍ତା ଦିବସ ହେଉଛି 15 ମାର୍ଚ୍ଚ। 1962 ମସିହାରେ ସର୍ବପ୍ରଥମେ ଉପଭୋକ୍ତା ଆନ୍ଦୋଳନ ହୋଇଥିଲା ଆମେରିକାରେ। ଏହାପରେ 1983ରୁ ମାର୍ଚ୍ଚ 15 ତାରିଖକୁ ପ୍ରତିବର୍ଷ ଲଗାତାର ଭାବେ ଆମେ ଉପଭୋକ୍ତା ଦିବସ ରୂପେ ପାଳନ କରୁଛୁ। ଏବେ ଦେଖିବାକୁ ଗଲେ ଉପଭୋକ୍ତାମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି: କଳାବଜାରୀ, ଉଚ୍ଚ ଦର, ନିମ୍ନମାନର ସାମଗ୍ରୀ। ତେଣୁ ଏହି ସବୁକୁ ରୋକିବା ପାଇଁ ଏବଂ ଉପଭୋକ୍ତାମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମର ପ୍ରତିବର୍ଷ ଏହି ଦିବସକୁ ପାଳନ କରାଯାଉଛି। ଆମର ଉପଭୋକ୍ତାମାନଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଫୋରମ୍ ଏବଂ ରାଜ୍ୟ ସ୍ତରରେ ଷ୍ଟେଟ୍ କନଜ୍ୟୁମର କମିଶନର ଏବଂ ନ୍ୟାସନାଲରେ ନ୍ୟାସନାଲ୍ କନଜ୍ୟୁମର କମିଶନର କାର୍ଯ୍ୟ କରୁଛି। ଏଠାରେ ଆମେ ଯେକୌଣସି ପ୍ରକାର ଆମ ସହିତ ଅନ୍ୟାୟ ହେଉଛି, ଆମେ ସେ ବିରୁଦ୍ଧରେ ଆମେ କମ୍ପ୍ଲେନ୍ କରିପାରିବା। ତେଣୁ ଏବେ ପ୍ରତ୍ୟେକ ଉପଭୋକ୍ତା ନିହାତି ଭାବରେ ଏ ବିଷୟରେ ଜାଣିବା ଜରୁରୀ। ଉପଭୋକ୍ତାମାନଙ୍କର ଅନେକ ଅଧିକାର ଅଛି। ଏ ସମ୍ବନ୍ଧରେ ଆମମାନଙ୍କର ନିଶ୍ଚିତ ଭାବରେ ଏ ବିଷୟରେ ଆମର ଜ୍ଞାନ ରହିବା ଆବଶ୍ୟକ ଅଟେ। ଏହି ଦିବସର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆମେ ସମସ୍ତଙ୍କ ପାଖରେ ଉପଭୋକ୍ତାମାନଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କ ଅଧିକାର ପହଞ୍ଚାଇ ପାରିବା, ଯାହାଦ୍ୱାରା ସେମାନେ ମଧ୍ୟ ସଚେତନ ହୋଇପାରିବେ।
Cadet Chandini Mahanta, DD College, 14 Odisha Battalion, NCC, Keonjhar Group, Sambalpur Directorate, Odisha Directorate. ଆଜିକାର ଏହି କାର୍ଯ୍ୟକ୍ରମ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ମୁଖ୍ୟତଃ ଯକ୍ଷ୍ମା ରୋଗ। ଯକ୍ଷ୍ମା ରୋଗକୁ ଆଗ କାଳରେ କୁହାଯାଉଥିଲା କି ଗୋଟିଏ ଅନ୍ଧବିଶ୍ୱାସ, କିନ୍ତୁ ବର୍ତ୍ତମାନ ବହୁତ ଅନୁସନ୍ଧାନ ପରେ ଜଣାପଡ଼ିଲା କି ଏହା ଗୋଟିଏ ରୋଗ, ରୋଗ ନୁହେଁ ତ ବହୁତ ହି ମାରାତ୍ମକ ରୋଗ। ଏହି ରୋଗ ମାନେ ଯାହାକୁ ଥରେ ହୋଇଛି, ସେ ତା'ର ଜୀବନରେ ସମ୍ପୂର୍ଣ୍ଣ ଭାବେ କେବେ ବି ଅସ୍ୱସ୍ତି ହେବ କି ନାହିଁ, ତା ସଠିକ୍ ଭାବେ କୁହାଯାଇପାରେ ନା। ସେ ସବୁଦିନ ଏହି ରୋଗରେ ହିଁ ପୀଡ଼ିତ ହୋଇଥାଏ। ଏହି ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, କାଶ, ଛିଙ୍କ, କଫ ଇତ୍ୟାଦି। ତ ଏହି ରୋଗରୁ ଆମେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ପାଇବା ପାଇଁ ହେଲେ ଯାହାକୁ ବ୍ୟାପିଛି ସେ ରୋଗୀକୁ ସମ୍ପୂର୍ଣ୍ଣ ଭାବେ ଅଲଗା ରଖି ତାକୁ ଠିକ୍ସେ ସେବା ଶୁଶ୍ରୂଷା କରିବା ଆବଶ୍ୟକ। ଏହି ରୋଗର ଲକ୍ଷଣ ହେଉଛି କାଶ, ବହୁତ ମାନେ ଦୀର୍ଘ 2 ସପ୍ତାହ ଧରି କାଶ ହେବା, ଛିଙ୍କ ହେବା, ଥଣ୍ଡା, ଜ୍ୱର ଇତ୍ୟାଦି ଲାଗି ରହିବା, ଛାତି ବଥା ହେବା, ଠିକ୍ସେ ଭୋକ ନ ଲାଗିବା, ନିୟମିତ ଭାବରେ ଆମକୁ ଭୋକ ନ ଲାଗିବା, ଆମ ଦେହ ଧଳା ପଡ଼ିଯିବା, ଛାତି ବଥା ହେବା ଇତ୍ୟାଦି। ଏହି ରୋଗର ନିରାକରଣ ପାଇଁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 24 ତାରିଖରେ ବିଶ୍ୱ ଯକ୍ଷ୍ମାକରଣ ଦିବସ ପାଳନ କରାଯାଉଛି। ଏହି ରୋଗର ଲକ୍ଷଣ ଯାହା, ବର୍ତ୍ତମାନ କୋଭିଡ଼-19 କରୋନା ରୋଗର ଲକ୍ଷଣ ମଧ୍ୟ ସେୟା। ତ କରୋନା ଦାଉରୁ ରକ୍ଷା କରିବା ପାଇଁ ଯକ୍ଷ୍ମା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସତର୍କତାର ସହ ଚିକିତ୍ସା କରିବା ଆବଶ୍ୟକ। ଏଥିପାଇଁ କରୋନା ରୋଗୀ ଆଉ ଯକ୍ଷ୍ମା ରୋଗୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବେ ରଖିବା ଆବଶ୍ୟକ। ଏହି ରୋଗର ନିରାକରଣ ପାଇଁ ତାକୁ ଟୀକାକରଣ କରାଯାଉ।
जय हिंद। मैं corporal Sandeep Kumar Ghana, DD Autonomous College, 14 Odisha Battalion, Sambalpur Group, Odisha Directorate। आज मैं टीकाकरण के बारे में कुछ बताने जा रहा हूँ। टीकाकरण है हमारे बॉडी के जो अंदर जो कमियाँ होती है, मतलब हमारी बॉडी की ये क्षमता बढ़ाता है। टीकाकरण से हमारा बॉडी इस सक्षम हो जाता है कि वो बाहरी जो हमारे बॉडी को जो अटैक करते हैं दूसरे बाहर के जर्म्स हो गए या फिर दूसरे जो बाहरी पदार्थ हैं, उनसे ये बचाता है। जैसे कि अलग अलग तरह की बीमारियां, जैसे कोरोना या बाकी अलग बीमारियों से टीकाकरण हमारी बॉडी की रक्षा करता है। अगर हम टीकाकरण कराते हैं तो हमें कोरोना या अलग जो महामारी है, उनसे हम बच सकते हैं। ये एक फाइटिंग फोर्स की तरह है जो हमारे बॉडी के अंदर रह के बाहर की बीमारियों से लड़ाई करता है और हमारी बॉडी को बाहर की बीमारियों से बचाता है।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।